ଫାଇନାଲି ମୋ ଭାଇ ପଳେଇ ଆସିଲେ, ଅମିତ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଅଛୁ ବର୍ତ୍ତମାନ କଟକ ତ୍ରିଶୁଳିଆ ଜୟପୁର, ମାନେ ଏଇ ଜାଗାରେ ଯେଉଁ ଫିଷ୍ଟ ହେଉଛି। ଆଉ ଆମର ବନ୍ଧୁ ଅମିତ ଭାଇ, ତାଙ୍କ ସାଙ୍ଗ ନନ୍ଦ ଭାଇ ଆଉ ସମସ୍ତେ ଅଛନ୍ତି ଏଇ ଜାଗାରେ। ଆମେ ତ୍ରିମୂର୍ତ୍ତିଙ୍କୁ ଇନଭାଇଟ୍ କରାଯାଇଛି, ଶ୍ରୀଧର ଭାଇ, କାଳିଆ ସାର୍ ଆଉ ମୁଁ। ତ ଫାଇନାଲି ଏଇ ଜାଗାକୁ ଆମେ ଅତୀତରେ ଆସିଥିଲୁ ମଧ୍ୟ, ଆଉ ତେଣୁ ଏଇ ଜାଗାକୁ ଆସିଲୁ। ବର୍ତ୍ତମାନ ଟିକେ ଆଜି ମାଛ ସ୍ପେଶାଲ ମାଛ ଆଇଟମ୍ ହେଉଛି। ଆଉ ଆଜି ଶ୍ରୀଧର ଭାଇଙ୍କ ଫରମାଇଶ ହେଇଛି ଚିଙ୍ଗୁଡ଼ି ମାଛ ଆଉ ପୋହଳା ମାଛ। ଶ୍ରୀଧର ଭାଇ, ଆଜିର ବ୍ଲଗ୍ସକୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଉ ଆମର ବନ୍ଧୁ ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ଆଜି ରୋଷେଇର ମୁଖ୍ୟ ପ୍ରମୁଖ ଦାୟିତ୍ୱ ଲିଭଉଛନ୍ତି ଆମର ବଡ଼ ଭାଇ ନନ୍ଦ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ରୋଷେଇ ଚାଲିଛି?
ରୋଷେଇ ତ ଚିଙ୍ଗୁଡ଼ି ମାଛ, ପୋଡ଼ା ମାଛ ଫ୍ରାଏ ଆଉ।
ଚିଙ୍ଗୁଡ଼ି ଆଉ ମାଛ କୋଉ ଜାଗାରୁ ଆଉ ଚିଙ୍ଗୁଡ଼ି କୋଉ ଜାଗାରୁ ଆସିଲା ଭାଇ?
ଇଏ ଆସିଲା ଏଠୁ ଆମର କୃଷକ ବଜାର।
ଆଉ ଏଇ ପାଖାପାଖି ନା? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏଠି ଆପଣ ପରିଚୟ ଦେଉନାହାନ୍ତି।
ମୋ ନାଁ କୁଲୁ ସାର୍।
କୁଲୁ ଭାଇ, ଜୟ ଜଗନ୍ନାଥ। ଅମିତ ଭାଇଙ୍କ ସାଙ୍ଗ ଭାଇମାନେ ସମସ୍ତେ ଅଛନ୍ତି। ଆଉ ଭାଇ, କ'ଣ କେତେ ସମୟ ହେଲା ଆମର ଆରେଞ୍ଜମେଣ୍ଟ ହେଲାଣି? ସକାଳୁ?
ସକାଳୁ 8ଟା ବେଳୁ ଆମେ ପ୍ରୋଗ୍ରାମରେ ଜଏନ୍ କରିଛୁ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି।
ଠିକ୍ ଅଛି। ହଁ, ସେ ସଫାସଫି କିଏ କରିଛନ୍ତି?
ସଫାସଫି ଆମର ଭାଇ ନା।
ନନ୍ଦ ଭାଇ।
ହଁ।
ନନ୍ଦ ଭାଇ ଚିଙ୍ଗୁଡ଼ିର ଆଜି ପୁରା ତାକୁ ସଫାସଫି କରିକି।
କାଜୁ ଚିଙ୍ଗୁଡ଼ି।
କାଜୁ ଚିଙ୍ଗୁଡ଼ି, ଏଥିରେ କାଜୁ ପଡ଼ିବନି?
କାଜୁ ଚିଙ୍ଗୁଡ଼ି ହେଇଛି ପୁରା।
ଆଚ୍ଛା।
କାଜୁ ସାଇଜର ଚିଙ୍ଗୁଡ଼ି ହେଇଛି।
କାଜୁ ସାଇଜର ଚିଙ୍ଗୁଡ଼ି ହେଇଛି ଦେଖନ୍ତୁ। ଏ ପୁରା ଏଥିରେ କିଛି ମାନେ ଡାଇରେକ୍ଟ ପାଟିରେ ପକେଇବେ ନା କ'ଣ?
ମାଗିବେ ତାକୁ ବାଛିଲା ବେଳେ ମାଗିଲେ କାଜୁ କହିବେ, କାଜୁ ବନେଇ ଦିଅ, ସେ କାଜୁ ବନେଇକି ଦେବେ।
ଆଚ୍ଛା, ଠିକ୍ ଅଛି। ଶ୍ରୀଧର ଭାଇ, ତମେ ଗୋଟେ ଚିଙ୍ଗୁଡ଼ି ଗୋଟେ ପାଟିରେ ପକେଇ ଟେଷ୍ଟ କର।
ନା, ଏବେ ଖାଇବି।
ଖାଇବନି? ଆଉ ଏପଟେ ଅଛି ଆମର ପୋହଳା ମାଛ, ମାଛ ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ। ଆକ୍ଚୁଆଲି ନନ୍ଦ ଭାଇ, ଆଜି ମାନେ ମଟନ୍ ଟୋଟାଲି ଆମେ ମନା କରିବୁ ନା, ମଟନ୍ ଚିକେନ୍ ଖାଇହେବନି, ମାଛ ଖାଇବା।
ମାଛ ତ।
ମଟନ୍ ଚିକେନ୍ ସବୁ ଜାଗାରେ ମିଳୁଛି, କିନ୍ତୁ ମାଛ ଖାଇବାର ମଜା ଗୋଟେ ଅଲଗା।
ଅଲଗା ପ୍ରକାର।
ସେଥିପାଇଁ ଆମେ କହିଲୁ ମାଛ ଖାଇବା ପାଇଁ। ଆଉ ଏଇ ଜାଗାରେ
ଭାତ ରୋଷେଇରେ ଅଛି, ସେ ତାକୁ ଦେଖେଇ ଦିଅ ଟିକେ।
ଆମ ଭାଇ ଆମର ଭାତ ରୋଷେଇ କରୁଛନ୍ତି।
ନାଇଁ।
ନା, ଇଏ ନାହିଁ। ରୋଷେଇ ନ ହେବା ପୂର୍ବରୁ ଚିଙ୍ଗୁଡ଼ି, ମାନେ କାଜୁ ଚିଙ୍ଗୁଡ଼ି ଗୋଟେ ଗୋଟେ ଖାଇଲୁ। ତାପରେ ପୁଣି ଶ୍ରୀଧର ଭାଇ ନେଇକି ଆସନ୍ତି, ଆଳୁ ଟିକେ ଖାଅ ବୋଲି। ଠିକ୍ ଅଛି, ଖାଇଯାଅ।
ହେଇନି?
ହୁଁ।
ଆଉ ଚୁପା କହିଦେବ ବା ସିଝିଲା ନାହିଁ।
ସିଝି ଯାଇଛି, ସିଝିଛି। ଆକ୍ଚୁଆଲି ଆମର ଇଏ ହେଉଛି ଷ୍ଟାର୍ଟର ନା କ'ଣ? ଷ୍ଟାର୍ଟର ନା? ଅମିତ ଭାଇ ନେଇକି ଆସୁଛନ୍ତି ଲସି।
ଅଳ୍ପ ଚୁଙ୍ଗୁଡ଼ି ଆଉ ଗୋଟେ ଗୋଟେ ଆଳୁ ଷ୍ଟାର୍ଟର, ଡାଇବେଟିସ୍ ଆଳୁ। ମୁଁ ଗୋଟେ ଡାଇବେଟିସ୍ ଆଳୁ ଖାଇଲି, ଚାରି ପାଞ୍ଚଟି ଚୁଙ୍ଗୁଡ଼ି ଭଜା ଖାଇଲି, ଷ୍ଟାର୍ଟର ଏଟା ଗଲା। ଆଉ ଷ୍ଟାର୍ଟର ଆସୁଛି।
ଠିକ୍ ଅଛି।
ଅମିତ ବାବୁ ନେଇକି ଆସୁଛନ୍ତି, ଅମିତ ବାବୁ।
ଲସି ଆଉ ସାଲାଡ଼। ତ ଫାଇନାଲି ଆମର ଭାତ କମ୍ପ୍ଲିଟ୍, ରାଇସ୍ ରୋଷେଇ ସରିଲା। କୋଉଠି ରୋଷେଇ କରିଲ? ବାହାରେ? ଅଜୟ, ଏ କୋଉଥିରେ ରୋଷେଇ ହେଲା, ଗ୍ୟାସ୍ ନା କାଠ? କାଠ। ବାহ, ବଢ଼ିଆ। କାଠ ରୋଷେଇ ସ୍ପେଶାଲ। ନନ୍ଦ ଭାଇ, ତମେ ଚିଙ୍ଗୁଡ଼ି ଆଉ ଏ ପୋହଳା ମାଛ ଟିକେ କାଠ ରୋଷେଇ କଲେ ହେଇନଥାନ୍ତା?
ସିଏ କାଠରେ ଡେରି ହବ ଜାଳିବାକୁ।
ଡେରି ହବ ନା କ'ଣ? ହଁ, ଠିକ୍ ଅଛି, ଠିକ୍ ଅଛି। ଆମର ତ ଫାଇନାଲି ଭାତ ହେଇଗଲା ଆଉ ଏପଟେ ଚାଲିଛି ରୋଷେଇ। ତ ମଝି ମଝିରେ ଏମିତି ଫିଷ୍ଟ ଖାଇବା ପାଇଁ ଟିକେ ଭଲ ଲାଗେ। ଆମେ ଆସିଲୁ କେତେ, 4 କିଲୋମିଟର ନା? ମାତ୍ର 4 କିଲୋମିଟର ପାଖରେ ଯାତ୍ରା ପଡ଼ିଥିଲା ନା, ସେଥିପାଇଁ ଆମେ ଆସିଲୁ ଟିକେ ଖାଇବା ପାଇଁ। ଆଉ ଏଇ ଜାଗା ଯେତେବେଳେ ବି ପଡ଼େ, ଅମିତ ଭାଇଙ୍କ ସହିତ ଦେଖା ସାକ୍ଷାତ ହୁଏ। ଆପଣମାନେ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିଛନ୍ତି। ଦେଉଳି, ଆମେ ଅଛୁ ବର୍ତ୍ତମାନ ଦେଉଳି। ଆଉ ଇଏ ହେଉଛି ତାଙ୍କ ପ୍ରୋଜେକ୍ଟ ଅଫିସ୍ ତାଙ୍କର। ଏଇ ଜାଗାରେ ସେ ସବୁବେଳେ ବ୍ୟସ୍ତ ଥାଆନ୍ତି। ଆଉ ନନ୍ଦ ଭାଇ, ଏ ମସଲା କାହିଁକି ବାହାର କଲ ଟିକେ?
ପୋଡ଼ା ମାଛ ଫ୍ରାଏ ହେବ।
ଏ ପୋହଳା ମାଛ ଫ୍ରାଏ ହେବ ନା? ଆଉ ଚିଙ୍ଗୁଡ଼ି ପାଇଁ ଅଲଗା, ମାନେ ମସଲା ଆଟ୍ ଏ ଟାଇମ୍ କରିଦେଲ, ତାପରେ ତାକୁ ଟିକେ ଭାଗ କରିଦେଲ, ଏଇଥିରେ ଅଧା ସେଇଥିରେ ଅଧା, ଆଉ ନା କ'ଣ ଭାଇ? ଠିକ୍ ଅଛି। ତାହେଲେ ଆମର ଚାଲିଛି ରୋଷେଇ। ଚିଙ୍ଗୁଡ଼ି ଆଳୁ ପଡ଼ିଲା ସେଥିରେ ନା? ଆଳୁ ଆଡ଼୍ କରିଦିଅ। ହଁ, ପୋଳା ଟିକେ, ପୋଳା ଦିଆହେବନି? ପୋଳାରେ ଆଳୁ ପଡ଼ିବନି?
ସେ କଳା ପୁରା କାଢ଼ି କହିଥିଲି।
ବର୍ତ୍ତମାନ ଆଳୁ ପଡ଼ିଲା। ଆଳୁ କେତେ ସମୟ ପରେ ଚିଙ୍ଗୁଡ଼ି ପଡ଼ିବ ଭାଇ, ନନ୍ଦ ଭାଇ?
5 ମିନିଟ୍ ପରେ।
ଆଳୁ ପଡ଼ିବାର 5 ମିନିଟ୍ ପରେ ପଡ଼ିବ ଆମର ଚିଙ୍ଗୁଡ଼ି। ଠିକ୍ ଅଛି ଭାଇ। କ'ଣ ଏ ସିଲିଣ୍ଡର କ'ଣ ଏଇ ଜାଗାରେ ଫିକ୍ସ ଥାଏ କି ଚୁଲା ଆଉ ସିଲିଣ୍ଡର? ମାନେ ଡେଲି ଇଏ ଫିଷ୍ଟ ହେବାଟା ଫାଇନାଲ୍? ବାର ଦେଖିକି ଆଉ ଆମିଷ ବାରି ପଡ଼ିଲେ ଜିନ୍ଦାବାଦ। ଆଉ ଭାଇ, ଆମେ ବର୍ତ୍ତମାନ ରୋଷେଇ ପୁରା ଦ୍ରୁତ ଗତିରେ ନନ୍ଦ ଭାଇ ଚଲେଇଛନ୍ତି।
ଠିକ ଅଛି।
ନନ୍ଦ ଭାଇ ଅଛନ୍ତି ତ ଜିନ୍ଦାବାଦ।
ନନ୍ଦ ଭାଇ ତ ସବୁବେଳେ ପୁରା ନନ୍ଦଲାଲା ଆଉ।
ସେ ଘରର ଲକ୍ଷ୍ମୀ। ଇଏ ଆମ କୁବେର।
ଆଚ୍ଛା, କୁବେର। ବଢିଆ। ନାଇଁ, ଅଲରେଡି ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସଫା କରିକି ଚିଙ୍ଗୁଡ଼ି ପୁରା କହୁଛନ୍ତି ସେ କାଜୁ ଚିଙ୍ଗୁଡ଼ି, ତା ନାଁ ହେଉଛି କାଜୁ ଚିଙ୍ଗୁଡ଼ି। ଆଉ ସେ ମସଲା ଫସଲା ବାହାର କରିକି ସେ ପୋହଳା ମାଛ ପାଇଁ ଅଲରେଡି ରୋଷେଇ ଆରମ୍ଭ ହେଇସାରିଲାଣି। ତାପରେ ଦୁଃଖର କଥା ଭାଇ, ମୋ ଭାଇ ଆଜି ଆମିଷ ଖାଇବେନି, ଅମିତ ଭାଇ, ଯେହେତୁ ତା କୁଟୁମ୍ବର ଜଣେ। ହଁ, ଠିକ ଅଛି।
ଦାଦା ଜଣେ ଏକ୍ସପାୟାର
ହଁ, ଏକ୍ସପାୟାର କରେଇଛନ୍ତି, କ'ଣ କରିବା? ହଉ, ଠିକ ଅଛି, ଭବିଷ୍ୟତରେ ପୁଣି ଖାଇବା କେତେବେଳେ ଆଉ।
ଅଛି, ଆଇଲେ କ'ଣ ଅଛି, 10 ଦିନ ଆଜ୍ଞା ଛାଡ଼ିବା ନିହାତି ଜରୁରୀ ବି।
ନା, ନିହାତି ଜରୁରୀ। ଆଉ ତମ ଭାଗ ନନ୍ଦ ଭାଇ ମୁଁ ସାଙ୍ଗରେ ଖାଇଯିବ, ହେଲା?
ହଁ, ମୋ ଭାଗ ତମମାନେ ଖାଇଦବ, ମୋ ପେଟ ପୁରିଯିବନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଭାଇ, ଆମର କ'ଣ କ'ଣ ଆଇଟମ୍ ଆଜି ହେଉଛି? ଭାତ, ଚିଙ୍ଗୁଡ଼ି, ପୋହଳା ମାଛ, ସାଲାଡ଼। ଠିକ ଅଛି, ଏତିକି ହିଁ କାଫି। ଠିକ ଅଛି। ନାଇଁ, ଡାଲ ଫ୍ରାଏର କିଛି ବନ୍ଦୋବସ୍ତ ନାହିଁ ତ? ଆଉ ଟିକେ ହାଲକା ହାଲକା ଝୋଳ ରଖିଦେବ ଟିକେ ଟିକେ ସବୁଥିରେ, ଆଉ ହେଲା କି? ଫାଇନାଲି ଆମର ଚିଙ୍ଗୁଡ଼ି ଆଡ଼୍ ହେଇଗଲା ସେଥିରେ।
ଆଜ୍ଞା।
କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଅଛି।
10 ମିନିଟ୍ ପରେ ହେଇଯିବ ରେଡ଼ି ନା କ'ଣ? ଠିକ୍ ଅଛି। ଏ ପୁଣି ଏଗେନ୍ କେଉଁଠି ପାଇଁ ମସଲା ପଡ଼ିଲା? ଏ ମାଛ ହବ ନା ପୋହଳା ମାଛ? ବର୍ତ୍ତମାନ ମାଛ ଆଡ଼୍ କରିଦେବା ଫାଇନାଲି, ପୋହଳା ମାଛ।
ଗୋଟି ଗୋଟି ପକା। ଗୋଟି ଗୋଟି ଛଡ଼େଇକି ପକା। କହୁନି ବୁଡ଼ିବନି।
ବୁଡ଼ିବନି? ନ ବୁଡ଼ିଲେ ଭଲ ଲାଗିବନି ଭାଇ।
ଭେଜିବନି, ଫାଳେ ଫାଳେ ଭେଜିବ।
ହଁ, କମ୍ପ୍ଲିଟ୍। ମାଛ ବି କମ୍ପ୍ଲିଟ୍। ଠିକ୍ ଅଛି, ଚିଙ୍ଗୁଡ଼ି ବି କମ୍ପ୍ଲିଟ୍, ମାଛ ବି କମ୍ପ୍ଲିଟ୍। ଫାଇନାଲି ଆମର ସରିଲା ରୋଷେଇ। ବର୍ତ୍ତମାନ ଆଜିର ଲଞ୍ଚ କରିବା। ଶ୍ରୀଧର ଭାଇ ବର୍ତ୍ତମାନ କାଳିଆ ସାର୍ଙ୍କ ଅପେକ୍ଷା, କାଳିଆ ସାର୍ ଆସିଲା ପରେ ଆମେ ଟିକେ ବସିକି ଖାଇବୁ। ଅମିତ ଭାଇଙ୍କ ଏଇ ଜାଗା ପ୍ରୋଜେକ୍ଟ, ତାଙ୍କ ଅଫିସ୍, ଏଇ ଜାଗାରେ ବସିକି ଟିକେ ଖାଇବୁ। ଖାଇ ମଧୁ ଭାଇ କରୁଛନ୍ତି ସାଲାଡ଼, ନନ୍ଦ ଭାଇ ରୋଷେଇ କଲେ, ଆଉ ମଧୁ ଭାଇ ବର୍ତ୍ତମାନ ସାଲାଡ଼ ତିଆରି କରୁଛନ୍ତି। କାକୁଡ଼ି ଆଉ ଖାଲି କାକୁଡ଼ି ଲୁଣ ଲଗେଇ ଖାଇଯିବ, ଟାଇମ୍ ନାହିଁ ନା। ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ଆମର ଖାଦ୍ୟ ବଢ଼ା ହେଲା। ବର୍ତ୍ତମାନ ଖାଦ୍ୟ ବଢ଼ା ହେଲା। କିଏ କେମିତି ବସିଛନ୍ତି ଦେଖନ୍ତୁ। ପୋହଳା ମାଛ, ଚିଙ୍ଗୁଡ଼ି, ଦହି ସାଲାଡ଼, କାକୁଡ଼ି। ଶ୍ରୀଧର ଭାଇ, ଶ୍ରୀଧର ଭାଇ ପୁରା ମସ୍ତି କରିକି ଦେହରୁ ଝାଳ ବୋହି ଯାଉଛି, ଖରା ପ୍ରବଳ ନା। ଆଉ ସମସ୍ତେ ବର୍ତ୍ତମାନ ଖାଇବା ଆରମ୍ଭ କଲେ। ଆମର ନନ୍ଦ ଭାଇ, ମଧୁ ଭାଇ ବର୍ତ୍ତମାନ ଚିଙ୍ଗୁଡ଼ି ସମସ୍ତେ ସରିଲାଣି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଓହୋ କି ଦୁଃଖ, ଅମିତ ଭାଇ ଖାଇପାରିଲେନି, ଆମିଷ ଖାଇଲେନି। ତାର କାରଣ ହେଉଛି ତାଙ୍କ ସମ୍ପର୍କୀୟ ଦାଦା ଏକ୍ସପାୟାର।
ନିୟମ, ସଂସାରର ନିୟମ ଯାହା, ନିୟମ ଭିତରେ ରହିବା ନା ଆଉ ନିୟମ।
ନିହାତି ସମାଜର ନୀତି ନିୟମ ପାଳିବାକୁ ପଡ଼ିବ।
ଆମେ ଫାଷ୍ଟରୁ କହିଲେ ଆପଣ ମାନେ କୃଷ୍ଣା ଭାଇ, ତମେ ଭାଇମାନେ ମୋର ଖାଇଲେ ତାଙ୍କ ପେଟ ପୁରିଲେ ମୋ ପେଟ ପୁରିଯିବ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇନାହିଁ। ଚିଙ୍ଗୁଡ଼ି ଯେତେବେଳେ ହେଇନାହିଁ, ସେ କହିଲେ, ହଇଓ ବନ୍ଧୁ, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ? ତାହେଲେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା। ଯେତେବେଳେ ମୁଁ ଚିଙ୍ଗୁଡ଼ି ଖାଏ, ସେ ଡାଇଲଗ ମୋର ମନେ ପଡ଼ିଯାଏ, ହଇଓ ଭାଇ, ହଇଓ ବନ୍ଧୁ, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ।
ଶ୍ରୀଧର ଭାଇ, କେତେ ଝାଳ ବୋହୁଛି କହିଲ? ପ୍ରବଳ ଗରମ ଲାଗୁଛି ଭାଇ, ପ୍ରବଳ ଖରା ଏପଟେ।
ଝାଳ ହଉନି।
ସବୁ ଚୁଙ୍ଗୁଡ଼ି ଏଠି ବାଡ଼ି ଦେଇଛି, ଏଠି ସବୁ ଚୁଙ୍ଗୁଡ଼ି।
ପ୍ରବଳ ଖରା। ଏଇ ଜାଗାରେ ସରିଲା ଆମର ବଣଭୋଜି। କଟକ ଭୁବନେଶ୍ୱର ପାଖାପାଖି ଯେତେବେଳେ ପାର୍ଟି ପଡ଼େ ତ ନିହାତି ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ଟିକେ ବୁଲାବୁଲି ମଧ୍ୟ ହେଉଛି। ଆଉ ବହୁତ ସାରା ଶୁଭେଚ୍ଛୁ ଦେଖା ସାକ୍ଷାତ କରିବା ପାଇଁ ମଧ୍ୟ ଆସୁଛନ୍ତି। ବହୁତ ଖୁସି ଲାଗୁଛି, କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ପାଇଁ ହିଁ ଜଣେ କଳାକାରଟିଏ ମଣିଷ ହୋଇପାରେ। ଜଣେ କଳାକାର ସଦାସର୍ବଦା ଚାହିଁଥାଏ ଦର୍ଶକ ବନ୍ଧୁମାନଙ୍କର ସ୍ନେହ ଆଉ ଶ୍ରଦ୍ଧା, ଭଲ ପାଇବା। ଆଉ ଯେତେବେଳେ ଆପଣମାନେ ଆସନ୍ତି ଦେଖା ସାକ୍ଷାତ କରିବା ପାଇଁ, ଆପଣମାନଙ୍କର ଭଲ ପାଇବାକୁ ଆମେ ଅନୁଭବ କରିପାରୁଛୁ, ଆପଣମାନେ ଆମକୁ କେତେ ମାତ୍ରାରେ ଚାହାନ୍ତି। ବହୁତ ଖୁସି ଲାଗେ ଆଜ୍ଞା। ଏଇ ଭଲ ପାଇବା ଆପଣଙ୍କ ହୃଦୟର ନିବୃତ୍ତ କୋଣରେ ସଦାସର୍ବଦା ଆପଣଙ୍କର ହାତ ତିଆରି ଛୋଟିଆ କଳାକାର ଆଙ୍କର କୃଷ୍ଣା କୁମାର ଉପରେ ଏମିତି ଥାଉ। ଆମେ ମଧ୍ୟ ଚାହିଁବୁ ବ୍ଲଗ୍ସ ମାଧ୍ୟମରେ ନାଟକୀୟ ଢଙ୍ଗରେ ଯାତ୍ରା ମଞ୍ଚରେ ମନୋରଞ୍ଜନ ଖୋରାକ ବାଣ୍ଟିବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ କେବେ କେଉଁ ଦିନ ଆପଣଙ୍କ ସହିତ ଦେଖାହେବ, ଯଦି ଆପଣଙ୍କ ଭଲ ପାଇବା ଥିବ। ସେଥିପାଇଁ ତ ମୁଁ ଗୋଟିଏ କଥା କହେ ଆଜ୍ଞା, ପୃଥିବୀଟା ଗୋଲ, ଗୋଲାକାର ପୃଥିବୀରେ କେବେ କେଉଁ ଦିନ ଆପଣଙ୍କ ସହିତ କେଉଁ ପରିସ୍ଥିତିରେ ଦେଖାହେବ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବର୍ତ୍ତମାନ ଏଇ ଜାଗାରୁ ଫାଇନାଲି ଆମେ ବିଦାୟ ନେବା। ଆଉ ସମସ୍ତଙ୍କ ପାଖରୁ ବନ୍ଧୁ ମିଳନର ସୁନ୍ଦର ମୁହୂର୍ତ୍ତ ଆମର ବର୍ତ୍ତମାନ ଏଇଠୁ ଓ ଏଇ ଜାଗାରୁ ଆମେ ଯିବା ଆମର କଟକ। ବିଚ୍ଛିନ୍ନ ବିଚ୍ଛେଦର ମୁହୂର୍ତ୍ତ। କାଳିଆ ସାର୍, କ'ଣ ଦେଖୁଛ?
ସ୍ୱଳ୍ପ ସମୟ ବିଚ୍ଛେଦର ମୁହୂର୍ତ୍ତ ଆଉ ଠିକ 10:30 ଘଟିକା ସମୟରେ ପୁଣି ଥରେ
10:30।
ଆମେ ପହଞ୍ଚିବୁ ମେଲୋଡି ଆରମ୍ଭ।
ଏକତ୍ରିତ।
ନାଇଁ, ଆଜିର ଗେଟ୍ ଟୁଗେଦର ପାଇଁ ଧନ୍ୟବାଦ ଅମିତ ଭାଇ, ନନ୍ଦ ଭାଇ, ଆଜିର ଯିଏ ରୋଷେଇର ସୁନ୍ଦର ଆୟୋଜକ ଥିଲେ। ବାଙ୍କୁ ଭାଇକି ମଧ୍ୟ ଧନ୍ୟବାଦ। କୁଲୁ ଭାଇ ମଧ୍ୟ ହେଲ୍ପ କରିଥିଲେ ଚିଙ୍ଗୁଡ଼ି ସଫା କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
କୁଲୁ ଭାଇ ହେଲ୍ପ କରିଥିଲେ ନା ହେଲ୍ପର ଥିଲେ?
ହଁ, ସବୁ। ଆଉ ଅମିତ ଭାଇ ତ ଖାଇପାରିଲେନି, ଓ କି ଦୁଃଖ। ଆଉ ତାଙ୍କର ରିଲେଟ ଅଛି।
ତା ଭାଗ୍ୟରେ ତା ଭାଗ୍ୟରେ ଦୁଃଖ ଲେଖା, ଆଉ ତା ଭାଗ୍ୟରେ ଦୁଃଖ ଲେଖା।
ତମ ଭାଗ୍ୟରେ ଲେଖା।
ଦୁଃଖ ତମ ଭାଗ୍ୟରେ ଲେଖା। ନାଇଁ, ଅମିତ ଭାଇ ସହିତ ଦେଖା ସାକ୍ଷାତ ତ ସବୁ ଜାଗାରେ ହେଉଛି। କାଳିଆ ଭାଇ ଟିକେ ଡେରିରେ ଆସିଲେ, ଖାଇଲେ, କିନ୍ତୁ ଫାଇନାଲି କ'ଣ ଖାଇଲ? ପୋହଳା ମାଛ ଖାଇଲ ନା ଚିଙ୍ଗୁଡ଼ି ଖାଇଲ ନା କ'ଣ ଖାଇଲ?
ଟୋଟାଲ ସବୁ ଗୋଳେଇ ମିଶେଇ ଖାଇଦେଲି ଆଉ।
ଦହି ଖାଇଲ, ସାଲାଡ଼ ଖାଇଲ, ଭାତ ଖାଇଲ, କ'ଣ ଖାଇଲ? କ'ଣ ଅଧିକା କୋଉ ଜିନିଷ ଖାଇଛ?
ଅଧିକା ସବୁ କ୍ରିଷ୍ଣା କୁମାର ଖାଇ ଦେଇଛନ୍ତି।
ନା, ମୁଁ କମ୍ ଖାଇଛି, ମୁଁ ଖାଇଛି କମ୍। ଆମ ତ୍ରିମୂର୍ତ୍ତି ଭିତରେ କାଳିଆ ସାର୍ ଟିକେ ଅଧିକା ମଜା କରନ୍ତି, ମସ୍ତି କରନ୍ତି। ଆଉ ଆକ୍ଚୁଆଲି କମ୍ ମୁଁ ଖାଏ, କାଳିଆ ସାର୍ ଅଧିକା ଖାଆନ୍ତି। ଶ୍ରୀଧର ଭାଇ ସେକେଣ୍ଡ, ମୁଁ ଲାଷ୍ଟ। ମୁଁ କମ୍ ଖାଏ ଆଉ ଡେରିରେ ମୁଁ ଟିକେ ସ୍ପିଡ ଖାଏ, ସ୍ପିଡ ଖାଏ।
ଯେ ସ୍ପିଡ ଖାଏ ସେ ବେଶୀ ଖାଏ।
ନା, କମ୍ ଖାଏ।
ସେ ଆନ୍ସର ପବ୍ଲିକ ଦେବେ।
ଦେଖିନାହାନ୍ତି ନା? ନାଇଁ, ଏଇ ଜାଗା ଗତକାଲି ଆମେ ଆସିଥିଲୁ, ପୁରା ଦକ୍ଷିଣା ପବନ, ଏତେ ସୁନ୍ଦର ପବନ ଦଉଥିଲା। ବର୍ତ୍ତମାନ ପବନ ଦଉନାହିଁ।
ନାଇଁ।
କାଳିଆ ସାର୍, ଯିବା ଆମେ ଯିବା। ଏଇ ଥାର୍ ନେଇକି ପଳେଇବା। ବର୍ତ୍ତମାନ ଥାର୍ ଲେଖା ହେଇଛି। ଆହାନି ହେଉଛି ଆମ ଅମିତ ଭାଇଙ୍କ ଗାଡ଼ି ଥାର୍, ଚଏସ୍ ନମ୍ବର ଆଉ 4400। ହଁ, ଚଏସ୍।